ରାୟଗଡ଼ାରେ କରୋନା ସଂକ୍ରମଣକୁ ରୋକିବା ସକାଶେ ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାରେ ଆଜି ଆଉ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ପୁରୁଷ ରହିଥିବା ବେଳେ 45 ଜଣ ମହିଳା ରହିଛନ୍ତି। ତେବେ ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବଡ଼ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଆଜି ଗୁଣପୁର ସବ୍ ଡିଭିଜନ ଅଧୀନରେ ଥିବା ରେଙ୍ଗାଲପଦର ଗ୍ରାମରୁ 33 ଜଣ, ରାୟଗଡ଼ା ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ଅଞ୍ଚଳରୁ 34 ଜଣ, ଗୁଡ଼ାରୀ ବ୍ଲକରୁ 10 ଜଣ, ଗୁଣପୁର ସହରାଞ୍ଚଳରୁ 8 ଜଣ, ରାମନାଗୁଡ଼ାରୁ 2 ଜଣ ଓ ମୁନିଗୁଡ଼ା ବ୍ଲକରୁ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ପାଖାପାଖି 92 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4 ଜଣ ଟିଏମ୍ସି କେନ୍ଦ୍ରରୁ ଆସିଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସଂକ୍ରମଣ ଅଞ୍ଚଳରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ବେଳେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।